ମହାରାଷ୍ଟ୍ରରେ କ୍ଷମତା ମହାଭାରତ, ଶିବସେନା କାହାର? କ୍ଷମତା ଦଖଲ ପାଇଁ ଉଦ୍ଧବ ଏକନାଥ ମୁହାଁମୁହିଁ। ଏହା ମଧ୍ୟରେ ମହାରାଷ୍ଟ୍ର ଜନତାଙ୍କୁ ଉଦ୍ଧବ ଠାକରେଙ୍କ ସମ୍ବୋଧନ, ମୁଁ ଇସ୍ତଫା ଦେବାକୁ ରାଜି, ଜଣେ ବି ଅସନ୍ତୁଷ୍ଟ ମୋତେ ନ ଚାହିଁଲେ ପଦ ଛାଡ଼ିଦେବି ବୋଲି କହିଛନ୍ତି ଉଦ୍ଧବ। ଏହାସହ କହିଛନ୍ତି, ଚୌକି ଜାବୁଡ଼ି ଧରିବାକୁ ମୁଁ ଚାହେଁନି, ଇସ୍ତଫା ଦେଇ ମାତୋଶ୍ରୀକୁ ଫେରିଯିବି। ତେବେ ସାମ୍ନାସାମ୍ନି କଥା ହେବା ପାଇଁ ବିଦ୍ରୋହୀଙ୍କୁ ଆହ୍ୱାନ ଦେଇଛନ୍ତି ଉଦ୍ଧବ। ସେପଟେ ଉଦ୍ଧବ ଠାକରେ ଡାକିଥିବା ବିଧାୟକ ଦଳ ବୈଠକକୁ ବେଆଇନ କହିଛନ୍ତି ଏକନାଥ ସିନ୍ଦେ। ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଶିବସେନା ମୁଖ୍ୟ ସଚେତକ ସୁନୀଲ ପ୍ରଭୁ ବିଧାୟକଙ୍କୁ ଲେଖିଥିବା ଚିଠି ବେଆଇନ। ଭରତ ଗୋଗୱେଲଙ୍କୁ ଶିବସେନାର ମୁଖ୍ୟ ସଚେତକ ଘୋଷଣା କରିଛନ୍ତି ଏକନାଥ ସିନ୍ଦେ। 34 ବିଧାୟକଙ୍କ ସମର୍ଥନ ଥିବା ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସିନ୍ଦେଙ୍କୁ 37 ଜଣ ବିଧାୟକଙ୍କ ସମର୍ଥନ ମିଳିଲେ ଦଳବଦଳ ଆଇନ ଅନୁସାରେ ସେ ଅଯୋଗ୍ୟ ଘୋଷଣା ହେବେ ନାହିଁ। ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ମହାବିକାଶ ଅଗାଡ଼ିରେ ସଙ୍କଟ ଟାଳିବାକୁ ଚାଲିଛି ଘନ ଘନ ବୈଠକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ କ୍ଷମତା ମହାଭାରତ ଚାଲିଛି ବର୍ତ୍ତମାନ ଏବଂ ତାରି ଭିତରେ ଯେଉଁଭଳି ଭାବରେ ସିନ୍ଦେ 37 ଏମଏଲଏ ନେଇପାରିବେ କି ନାହିଁ ୟାକୁ ନେଇ ଚର୍ଚ୍ଚା, ଏବଂ ତା ଭିତରେ ଉଦ୍ଧବ ଠାକରେଙ୍କର ଯେଉଁ ବୟାନ ଆସିଛି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମୋର ଲାଳସା ନାହିଁ, ଯଦି ଜଣେ ବି ବିଦ୍ରୋହୀ ଅଛନ୍ତି ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ ସାମ୍ନାସାମ୍ନି ବିଦ୍ରୋହୀ ଆଲୋଚନା କରନ୍ତୁ। ୟାକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ଇଏ କେଉଁ ଆଡ଼କୁ ଗତି କରୁଛି ଶ୍ରୀଯୁକ୍ତ ଦାସ?
ମାନେ ଯୋଉ ସଂଖ୍ୟା ଗଣିତରେ ମତେ ଲାଗୁଛି ମାନେ ଉଦ୍ଧବ ଠାକରେଙ୍କର ପଛରେ ମାନେ ଯୋଉ ସଂଖ୍ୟା ଆବଶ୍ୟକ ସେ ସଂଖ୍ୟା ନାହିଁ। ଏ ଯୋଉ ଦଳ ଭିତରେ ବିଦ୍ରୋହ ହେବା ଯୋଗୁଁ ଆପଣଙ୍କର ଯୋଉଟା ଏକନାଥ ସିନ୍ଦେଙ୍କ ପାଖରେ ଦଳର ଅଧିକାଂଶ ଏମଏଲଏ ଅଛନ୍ତି ଯୋଉଟା ଦେଖାଯାଉଛି, ସେଇ ପରିପ୍ରେକ୍ଷୀରେ ଏଟା ଗୋଟେ ମତେ ଲାଗୁଛି ଗୋଟେ last minute efforts, emotional appeal ସେ କରୁଛନ୍ତି। ବର୍ତ୍ତମାନ କେତେ ଦୂର ସେଥିରେ ସଫଳ ହଉଛନ୍ତି, କେତେ ଦୂର ମାନେ ଶିବସେନାର ସବୁ ଏମଏଲଏଙ୍କୁ ଏକାଠି କରିବାରେ ସେ ସଫଳ ହଉଛନ୍ତି, ସେଇଟା ହଉଛି ମୁଖ୍ୟ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ତାଙ୍କ ପଛରେ ଯୋଉ ରହିବା କଥା, ମାନେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଯୋଉଭଳି ଭାବରେ ଦଳରେ ବିଦ୍ରୋହ ହେଇଛି ଏବଂ ଆପଣ ଏକନାଥ ସିନ୍ଦେଙ୍କ ପଛରେ ଶିବସେନାର ବିଧାୟକ ମାନେ ଠିଆ ହେଇଛନ୍ତି, ଜଣା ପଡୁଛି ବହୁ ମାନେ ଅଧିକ ବିଧାୟକ ଠିଆ ହେଇଛନ୍ତି। ଯଦି ସେ ଯୋଉଟା ସେ ଲେଖିକି ଦେଇଛନ୍ତି, ଯଦି ଫ୍ଲୋର ରେ ଯେତେବେଳେ ମାନେ ଆପଣଙ୍କର ଟେଷ୍ଟ ହବ।
ଦାସ, ଯାହା ଗଣିତ କହୁଛି ଯେ ଯଦି 37 ଜଣ ବିଧାୟକଙ୍କ ସମର୍ଥନ ମିଳିବ ତାହେଲେ ଦଳବଦଳ ଆଇନ ଅନୁସାରେ ସେ ଅଯୋଗ୍ୟ ଘୋଷଣା ହେବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି ଯେ ଏକନାଥ ସିନ୍ଦେ ଯାହା କହିଛନ୍ତି 34 ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ଅଛି, ଲାଗୁଛି ଆପଣଙ୍କୁ ସିନ୍ଦେ 37 ଏମଏଲଏଙ୍କର ସମର୍ଥନ ଯୋଗାଡ଼ କରିପାରିବେ ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ମାନେ ଯେତେବେଳେ ଫ୍ଲୋର ଟେଷ୍ଟ ହବ ସେତେବେଳେ କଣ ପରିସ୍ଥିତି ହବ ବର୍ତ୍ତମାନଠୁ କହିବା ମୁସ୍କିଲ। କାରଣ ଆପଣ ଦେଖିଥିବେ ଯେ ଜଣେ ବିଧାୟକ ହଠାତ୍ ଆସିକି ପୁଣି ଥରେ ବମ୍ବେରେ ପହଞ୍ଚିଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ କହିବାଟା କଷ୍ଟ, କିନ୍ତୁ ଓଭରଅଲ ଯଦି ଆପଣ ଦେଖିବେ ଚିତ୍ର, ସେଥିରେ ଜଣା ପଡୁଛି ଯେ ମାନେ ଆପଣଙ୍କର ଉଦ୍ଧବ ଠାକରେଙ୍କ ନେତୃତ୍ୱ ପ୍ରତି ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଏକନାଥ ସିନ୍ଦେ କଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ସେଠି ହଉଛି ମେଜରିଟି ମାନେ ହାଇଏଷ୍ଟ ସଂଖ୍ୟା ଯାହାର ଅଛି ସେଟା ହଉଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ଭାରତୀୟ ଜନତା ପାର୍ଟି ପାୱାରରେ ନାହିଁ ଏବଂ କଂଗ୍ରେସ, ଏନସିପି ଆଉ ଶିବସେନା ମିଶିକି ସରକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନେ ଯେହେତୁ ଏଇଭଳିଆ ପରିସ୍ଥିତି ସେଠି ଗୋଟେ ତିଆରି ହେଇଛି, କୌଣସି ଗୋଟେ ଏକ ପାର୍ଟିକୁ ସିଙ୍ଗଲ ଲାର୍ଜେଷ୍ଟ ମେଜରିଟି ମାନେ ମେଜରିଟି ନାହିଁ, ତେଣୁ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ମୂଳରୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା ସେଇ ପରଠାରୁ ଆପଣ ଜାଣିଛନ୍ତି ଯେ ଏଭଳି ଗୋଟେ ଅନିଶ୍ଚିତତା ସେଠି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ନ ହେଇଛି ବର୍ତ୍ତମାନ କହିବାଟା କଷ୍ଟ। ଯଦି ନିଜେ ସିଏ ରିଜାଇନ କରୁଛନ୍ତି ତାହେଲେ ମାମଲା କିଛି ଭିନ୍ନ ହବ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଭାବରେ ଯୋଉ ପରିସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ତାଙ୍କର ଯୋଉ ଆଡ୍ରେସ ସେ ଯୋଉଭଳି ଭାବରେ କରିଛନ୍ତି ଲୋକଙ୍କୁ।
ନିଶ୍ଚିତ ଦାସ, ଗତକାଲି ଯେଉଁଭଳି ଭାବରେ ଆଲୋଚନା କରିଥିଲେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ, 20 ମିନିଟ୍ ଧରି ଆଲୋଚନା କରିଥିଲେ ଏବଂ ସେତେବେଳେ ମଧ୍ୟ ସିନ୍ଦେ ଯାହା ଗୋଟେ ପ୍ରକାର ଅଲ୍ଟିମେଟମ୍ ଦେଇଥିଲେ ବା ଚେତାବନୀ ଦେଇଥିଲେ ବୋଲି ଆମେ କହିପାରିବା ଯେ ସିଏ ଶିବସେନା ଛାଡ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ବିଜେପିର ସମର୍ଥନ ନିହାତି ଆବଶ୍ୟକ। ଯଦି ବିଜେପିର ସମର୍ଥନ ନ ରହିବ ତାହେଲେ ସରକାର ଭାଙ୍ଗିଯିବ ନିଶ୍ଚିତ ରୂପେ। ଏବଂ ଆଜି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ତ କୋଉଠି ନା କୋଉଠି ବିଧାନସଭା ଭଙ୍ଗ ବା ବିଧାନସଭା ଭଙ୍ଗ ଆଡ଼କୁ ମୁହାଁଇବ, ଇଏ ଆଶଙ୍କା କରାଯାଇପାରେ, ଯେଉଁ ଆଶଙ୍କା ସଞ୍ଜୟ ରାଉତ ବି କରିଥିଲେ, ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଆପଣ ଜାଣିଛନ୍ତି ଶିବସେନା ଆଉ ବିଜେପି ସେମାନେ କୋଆଲିସନ ପାର୍ଟନର ଥିଲେ ବହୁତ ବର୍ଷ ଧରିକି ଏବଂ ସରକାର ମଧ୍ୟ ସେଠି ଚଲେଇଛନ୍ତି। ଏବେ ଶିବସେନା ଯୋଉଟା ଆପଣଙ୍କର ଯୋଉ ୟୁପିଏ ଫୋଲ୍ଡକୁ, ମାନେ ଏଇ ଯୋଉ ଆପଣଙ୍କର କଂଗ୍ରେସ ଆଉ ଏନସିପି ସାଙ୍ଗରେ ମିଶିକି ଯେହେତୁ ସରକାର କରିଛି ଏବଂ ବିଜେପି ସେଠି ଯେହେତୁ ସଂଖ୍ୟାରେ ଯଦି ଦେଖିବେ ସବୁଠୁ ବଡ ପାର୍ଟି, ତେଣୁ ସେଇ ଦୃଷ୍ଟିରେ ସେଠି ଏଭଳି ଏକ ପରିସ୍ଥିତି ହବାଟା ସ୍ୱାଭାବିକ। ତେଣୁ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଯେ ଯେତେବେଳେ ଆପଣଙ୍କର ସରକାର ସେଠି ବଞ୍ଚିବ ନ ବଞ୍ଚିବ, ମାନେ ତାଙ୍କର ପାଖରେ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଉଦ୍ଧବ ଠାକରେଙ୍କ ପାଖରେ, ଗୋଟେ ତ ହଉଛି ତାଙ୍କ ସରକାର ବଞ୍ଚେଇବା ଏବଂ ଦ୍ୱିତୀୟରେ ତାଙ୍କ ପାର୍ଟିକୁ ବି ବଞ୍ଚେଇବା। ତେଣୁ ମାନେ ସେଇଟା କଣ ହଉଛି ସେ ଆଗାମୀ ଦିନରେ ଆପଣ ସେଟା ସ୍ପଷ୍ଟ ହବ, କାରଣ ରାଜନୀତିରେ
ନିଶ୍ଚିତ ରୂପେ ଇଏ ପରିସ୍ଥିତି ପ୍ରକୃତିରେ କୁଆଡେ ମୁହାଁଉଛି ଆଗକୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁ କ୍ଷମତା ମହାଭାରତ ଚାଲିଛି ମହାରାଷ୍ଟ୍ରରେ, ୟାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ସିନ୍ଦେ ପ୍ରକୃତରେ 37 ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିପାରିବେ କି? ଯାହା ଦାବି କରୁଛନ୍ତି 34 ବିଧାୟକଙ୍କ ସମର୍ଥନ ରହିଛି, କିନ୍ତୁ ଯଦି 37 ବିଧାୟକଙ୍କ ସମର୍ଥନ ରହିବ ତାହେଲେ ଦଳବଦଳ ଆଇନ ଅନୁସାରେ ତାହା ଅଯୋଗ୍ୟ ଘୋଷଣା ହେବ ନାହିଁ। ଏବଂ ୟାର ଭିତରେ ଉଦ୍ଧବ ଠାକରେ ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି ଯଦି ଜଣେ ବି ବିଦ୍ରୋହୀ ଅଛନ୍ତି, କିନ୍ତୁ ବିଦ୍ରୋହୀ ସାମ୍ନାସାମ୍ନି ଆଲୋଚନା କରନ୍ତୁ। ଇଏ ଗୋଟେ ପ୍ରକାର ନିଜ ଦଳକୁ ବଞ୍ଚାଇବା ପାଇଁ, ସରକାର ବଞ୍ଚାଇବା ପାଇଁ ଗୋଟେ ଇମୋସନାଲ ଅପିଲ, ଏ କଥା ମଧ୍ୟ କୁହାଯାଇପାରେ।